ଦେଖନ୍ତୁ, ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମ ଅନରେବୁଲ୍ CM Shri ନବୀନ ପଟ୍ଟନାୟକଙ୍କୁ, କାହିଁକିନା ତାଙ୍କ ପାଇଁ ଆଜି ମୁଁ ଏଠି ଅଛି। ଏବଂ ମୁଁ ଜଏନ୍ କଲା ପରେ ଭଗବାନଙ୍କର ଆଶୀର୍ବାଦ ଏବଂ ଅନରେବୁଲ୍ CMଙ୍କର ମଧ୍ୟ ଉଦ୍ୟମ ଫଳରେ ଆପଣ ଦେଖିଥିବେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ଉନ୍ନତିକରଣ ଚାଲିଛି। ଯେମିତିକି ପୁରୀକୁ ୱାର୍ଲଡ ହେରିଟେଜ୍ ସାଇଟ୍ରେ କନଭର୍ଟ କରିବା ପାଇଁ ଜୋରଦାର ଉଦ୍ୟମ ଚାଲିଛି ଏବଂ ଅନରେବୁଲ୍ CM ନିଜେ ମଧ୍ୟ ଯାଇ ଗସ୍ତ କରିକିରି ଦେଖୁଛନ୍ତି ଯେ କାମ କେତେ ଦୂର ଗଲା। କେବଳ ପୁରୀ ନୁହଁ, ଆମର ମା ସମଲେଇଙ୍କ ପୀଠ କୁହନ୍ତୁ, ଲିଙ୍ଗରାଜଙ୍କ ପୀଠ କୁହନ୍ତୁ, ସବୁ ଜାଗାର ଉନ୍ନତିକରଣ ପାଇଁ କାମ ଚାଲିଛି। ଏବଂ ଗତ ବର୍ଷ ଯେମିତି ଆମେ ଇକୋ ରିଟ୍ରିଟ୍ ଆଣିଥିଲୁ, ଗୋଟେ ୟୁନିକ୍ କନସେପ୍ଟ ଥିଲା। ଖାଲି ଓଡ଼ିଶାର ପର୍ଯ୍ୟଟକ ନୁହନ୍ତି, ଓଡ଼ିଶା ବାହାରର ଏବଂ କିଛି ଫରେନର୍ସ ମଧ୍ୟ ଆସିକି ବୁଲିକି ଯାଇଥିଲେ। ବହୁତ ପ୍ରଶଂସା ସାଉଁଟିଥିଲା ଓଡ଼ିଶା ପର୍ଯ୍ୟଟନ ବିଭାଗ। ଏ ବର୍ଷ ଆମେ ପ୍ଲାନ୍ କରୁଛୁ ତାକୁ ଟିକେ ସ୍କେଲ୍ ଅପ୍ କରିବୁ, ଗୋଟିଏ ଜାଗାରେ ନ କରି ଟିକେ ଅଧିକା ସ୍ଥାନରେ କରିବା ପାଇଁକି ଆମେ ଚେଷ୍ଟା ଚଲେଇଛୁ।
ଆଜ୍ଞା, ତ ମ୍ୟାଡ଼ାମ୍, ଯେତେବେଳେ ଓଡ଼ିଶାର ସୌନ୍ଦର୍ଯ୍ୟ କଥା ଆସେ ତ ଓଟିଡିସିର ନାଁଟା ଆସିବା ସ୍ୱାଭାବିକ। ତ ଆମେ ଫ୍ୟୁଚରକୁ ଆଉ କ'ଣ କ'ଣ ଚେଞ୍ଜେସ୍ ଦେଖିବାକୁ ପାଇବା?
ଫ୍ୟୁଚରରେ ମୁଁ ତ ଭାବୁଛି ଯଦି ସମସ୍ତଙ୍କର କୋଅପରେସନ୍ ରହିବ, ଯେତିକି ଚେଞ୍ଜେସ୍ ହେଇଛି ନିଶ୍ଚିତ ଭାବରେ ସେଟା ଆଉ ଟିକେ ସ୍କେଲ୍ ଅପ୍ ହେବ। ଏବଂ ଏବେ ଆମେ ଫୋକସ୍ କରୁଛୁ ଓଡ଼ିଆ କ୍ୟୁଜିନ୍ର ପ୍ରମୋସନ୍ ଉପରେ। ଯେମିତି ଆପଣ ଦେଖିଥିବେ, ଲକଡାଉନ୍ ସମୟରେ ଆମେ ଗୃହିଣୀମାନଙ୍କୁ ନେଇ ଆମ ଘର ଆମ ହାଣ୍ଡିଶାଳ ଗୋଟେ କାର୍ଯ୍ୟକ୍ରମ କରିଥିଲୁ। ଟିଲ୍ ଡେଟ୍ ବି ସେଇଟା ଚାଲିଛି ଏବଂ ତାକୁ ଆଉଥରେ କରିବାର ମଧ୍ୟ ଆମେ ପ୍ଲାନିଂ ରଖିଛୁ। ତା ବାଦ ଗୋଟେ କେବଳ ଓଡ଼ିଆ ସ୍ପେସିଫିକ୍ କ୍ୱିଜିନ୍ ଯେଉଁଠି ମିଳିବ, ନିମନ୍ତ୍ରଣ ନାମକ ଗୋଟେ ରେଷ୍ଟୁରାଣ୍ଟ ଆମେ ତିନିଟା ଜାଗାରେ ଆରମ୍ଭ କରିବାକୁ ଯାଉଛୁ। ସେଟା ଭୁବନେଶ୍ୱର ପାନ୍ଥନିବାସରେ ହେବ, ପୁରୀରେ ହେବ ଏବଂ ସମ୍ବଲପୁରରେ ହେବ। ତା ଛଡ଼ା ଆମର ଯେଉଁ କନସେପ୍ଟ ଥିଲା ପିଠା ଅନ୍ ହ୍ୱିଲ୍, ଯେଉଁଥିରେ କି ରଜ ସମୟରେ, ଲକଡାଉନ୍ ସମୟରେ ଲୋକଙ୍କ ପାଖକୁ ନେଇ ପିଠା ପହଞ୍ଚେଇଲୁ, ସେମିତି ନିମନ୍ତ୍ରଣ ପାଇଁ ବି ଆମେ ଗୋଟେ କନସେପ୍ଟ ରଖିଛୁ ଯେ ଓଡ଼ିଆ କ୍ୱିଜିନ୍ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ତା ପାଇଁ ମଧ୍ୟ ତିନିଟି ଗାଡ଼ିର ବ୍ୟବସ୍ଥା ଆମେ କରୁଛୁ ଏବଂ ଖୁବ୍ ଶୀଘ୍ର ମୁଁ ଭାବୁଛି ସମସ୍ତଙ୍କର କୋଅପରେସନରେ ଏହା ଲଞ୍ଚ ହେବ।
ନିଶ୍ଚୟ ମ୍ୟାଡ଼ାମ୍, ଆମର ଓଡ଼ିଶାବାସୀଙ୍କର ସମସ୍ତଙ୍କର ବ୍ଲେସିଂସ୍ ଅଛି, ସବୁ ଜିନିଷ ଭଲ ହେବ।